ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଗୋଟେ ସିପାହୀ ଭଳି ମୁଁ ଏଇ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ପ୍ରୟାସ କରିବି। ଏବେ ତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଫୋନିରେ 6ଟି ଜିଲ୍ଲା ପ୍ରଭାବିତ ହେଇଥିଲା। ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମଚାରୀଙ୍କୁ, ବିଜୁଳି ବିଭାଗର, ଏନର୍ଜି ବିଭାଗର, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ପ୍ରାୟ ସବୁ ଜିଲ୍ଲାରେ ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ସବୁ ରେଷ୍ଟୋର କଲେଣି। କେବଳ ପୁରୀ ଜିଲ୍ଲାରେ ବହୁତ କାମ ବାକି ରହିଯାଇଛି। ପ୍ରୟାସ ଚାଲିଛି, ନିରନ୍ତର କାମ କରୁଛନ୍ତି ଆମ ବିଭାଗୀୟ ଅଧିକାରୀମାନେ ଏବଂ ଜମିନି ସ୍ତରର କର୍ମଚାରୀମାନେ। କିଭଳି ଫୋନିରେ ଯାହା କ୍ଷୟକ୍ଷତି ହେଇଛି ତାକୁ ରେଷ୍ଟୋର କରିକି ଜନସାଧାରଣଙ୍କୁ ସୁବିଧା ପହଞ୍ଚାଇବା, ସେ ଦିଗରେ ମୁଁ ଯତ୍ନବାନ ହେବି।
କେବେ ସୁଦ୍ଧା ପୁରୀରେ ସମ୍ପୂର୍ଣ୍ଣ ହେବ ବିଦ୍ୟୁତକରଣ ବୋଲି ଆପଣ?
ଦେଖନ୍ତୁ, କୌଣସି ଟାଇମ୍ ଫ୍ରେମ୍ କହିହେବନି। ବହୁତ କ୍ଷୟକ୍ଷତି ହେଇଛି, ସେଟା ଆପଣମାନେ ଯାଇକି ନିଜେ ଦେଖିଛନ୍ତି। ଏତେ ମାସ୍ ସ୍କେଲ୍ ଡିଭାଷ୍ଟେସନ୍ ପୂର୍ବରୁ କେବେ ଇଲେକ୍ଟ୍ରିକାଲ ଇନଷ୍ଟଲେସନରେ ହେଇନଥିଲା, ଆଉ ୟାକୁ ରେଷ୍ଟୋର କରିବା ପାଇଁ ସମୟ ଲାଗିବ।
ପୁରୀ ନିମାପଡ଼ା ଡିଭିଜନରେ ବହୁତ କ୍ଷୟକ୍ଷତି ହେଇଛି, ଆପଣ ସମୀକ୍ଷା କରିଛନ୍ତି?
କାଲି ଗୋଟେ ରିଭ୍ୟୁ ମିଟିଂ ହେଲା, ଯେଉଁଥିରେ କିଭଳି ଭାବରେ ଦ୍ରୁତ ଗତିରେ ତାକୁ ଆମେ ଇଲେକ୍ଟ୍ରିକାଲ ଇନଷ୍ଟଲେସନକୁ ସବୁ ରିପେୟାର କରିପାରିବୁ, ରେଷ୍ଟୋର କରିପାରିବୁ, ସେଇ ଦିଗରେ ପୁରୀରେ ମଧ୍ୟ ଆସନ୍ତାକାଲି ରିଭ୍ୟୁ ମିଟିଂ ହେବ। ଆଉ ମୁଁ ନିଜେ ଫିଲ୍ଡ ସ୍ତରରେ ଯେଉଁଠି ଆମର କର୍ମଚାରୀମାନେ କାମ କରୁଛନ୍ତି, ସେଇ ଫିଲ୍ଡ ସ୍ତରକୁ ଯାଇକି ମୁଁ ସୁପରଭାଇଜ କରିକି ଦେଖିକି ଆସିବି।
ସାର୍, ରିଷ୍ଟୋରେସନ୍ ସହିତ ଷ୍ଟକ୍ ରିଭ୍ୟୁ ବି ଆପଣ କାଲି ନେଇଥିଲେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିପର୍ଯ୍ୟୟ ତ ଆସିବ ରାଜ୍ୟକୁ, ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କେତେ ବାଟ ଯାଇଛି, ସେ ବିଷୟରେ ଷ୍ଟକ୍ ନେଲେ କି ସାର୍?
ସବୁ ବିଷୟରେ ଦେଖନ୍ତୁ, ପ୍ରଥମ ଦିନ ଥିଲା କାଲି କାର୍ଯ୍ୟର, ଆଉ ଆଗାମୀ କିଛି ଦିନ ମଧ୍ୟରେ ବିଭାଗୀୟ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନେଲା ପରେ ସବୁ ବିଷୟରୁ ଆମେ ତର୍ଜମା କରିକି କିଭଳି ଭାବରେ ଯେଉଁ ମ୍ୟାନିଫେଷ୍ଟୋରେ ଦାୟିତ୍ୱ ଦିଆଯାଇଛି ପ୍ରତ୍ୟେକ ବିଭାଗକୁ, ସେଇ ବିଭାଗକୁ ପ୍ରଥମେ ଜମିନି ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ।
ବହୁତ ବହୁତ ଧନ୍ୟବାଦ ସିଧାସଳଖ।
ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦିଆଯାଇଛି, ଆପଣଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶା ପାଇଁ ଆପଣ କ'ଣ ପଦକ୍ଷେପ ରହିବ, କାମ କ'ଣ ରହିବ ବିଶେଷ କରି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯାହା ଯାହା ପୂର୍ବରୁ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ତାହା ହେଇପାରିଛି। କଳାହାଣ୍ଡି ଜିଲ୍ଲାରେ autonomous university, medical college, engineering college, polytechnic school, nursing college, ITI, ସବୁ କ୍ଷେତ୍ରରେ ପଶ୍ଚିମାଞ୍ଚଳ, ମୁଁ ତ ଖାଲି କଳାହାଣ୍ଡି ଜିଲ୍ଲାର କହିଦେଲି, ମୁଁ ଏବେ ପଶ୍ଚିମାଞ୍ଚଳ ପୁରା ଆପଣଙ୍କୁ ଅବଗତ ନିଜେ ଅଛନ୍ତି, ଜାଣିଛନ୍ତି। ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ଭିତରେ ଯଦି କିଏ ଏଇ ବ୍ରିଜ୍ ତିଆରି କରିପାରିଛି, ତାହେଲେ ସେଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ଲୋକେ ତାଙ୍କୁ ବିଶ୍ୱାସ କରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ଦାୟିତ୍ୱ ଦେଇଛନ୍ତି।